ଋୁଷିଆ ୟୁକ୍ରେନ ଯୁଦ୍ଧ। 24 ଘଣ୍ଟା ମଧ୍ୟରେ ଖାର୍କିଭ ଉପରେ 56 ଥର ବୋମା ଓ ମିସାଇଲ ମାଡ଼ କରିଛି ଋୁଷିଆ ସେନା। ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନର 42ରୁ ଅଧିକ ସହରକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି ଋୁଷିଆ। ମେ 9 ସୁଦ୍ଧା ଯୁଦ୍ଧରେ ବିଜୟୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଷ୍ଟ୍ରପତି ପୁଟିନ। ତେଣୁ ଆକ୍ରମଣକୁ ଆହୁରି ଜୋରଦାର କରିଦେଇଛନ୍ତି। ସେପଟେ ସେପ୍ଟେମ୍ବର ସୁଦ୍ଧା ଆମେରିକା ବିରୁଦ୍ଧରେ ଋୁଷିଆ ଭୟଙ୍କର ଅସ୍ତ୍ର ସରମତ ମୁତୟନ କରିବ ବୋଲି ମିଳିଛି ସୂଚନା, ଯାହା ଏବେ ଆମେରିକା ପାଇଁ ବଢିଯାଇଛି ଚିନ୍ତା।